ଆଜି ଆମେ ପଢ଼ିବା ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଓ ଶିକ୍ଷାର ବ୍ୟାପକ ଅର୍ଥ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିଥିଲା ଶିକ୍ଷା କାହାକୁ କୁହାଯାଏ, ଶିକ୍ଷା କେଉଁ କେଉଁ ଭାଷାରୁ ଆସିଛି, ତାହା ଆମେ ଡିସ୍କସ୍ କରିସାରିଛେ। ଆଜି ଆମେ ପଢ଼ିବା ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ଓ ଶିକ୍ଷାର ବ୍ୟାପକ ଅର୍ଥ। ପ୍ରଥମେ ଦେଖିବା ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କ'ଣ, ବା ତାହାକୁ ଇଂରାଜୀରେ କୁହାଯାଏ ନେରୋ ମିନିଂ ଅଫ୍ ଏଜୁକେସନ୍, ମାନେ ଶିକ୍ଷାର ଛୋଟ ଅର୍ଥ। ସେ ଶିକ୍ଷାର ଛୋଟ ଅର୍ଥ କାହାକୁ କୁହାଯାଏ, ଚାଲ ଜାଣିବା। ଯେଉଁ ଶିକ୍ଷାକୁ ଶିକ୍ଷାନୁଷ୍ଠାନର ଚାରିକାନ୍ଥ ମଧ୍ୟରେ ସୀମାବଦ୍ଧ କରାଯାଇଥାଏ, ତାହାକୁ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କୁହାଯାଏ। ଯେଉଁ ଶିକ୍ଷାକୁ କ'ଣ ହୋଇଥାଏ ନା, ଶିକ୍ଷାନୁଷ୍ଠାନର ଚାରି କାନ୍ଥ ମଧ୍ୟରେ ସୀମାବଦ୍ଧ କରି ଯେଉଁ ଶିକ୍ଷା ଦିଆଯାଇଥାଏ, ତାହାକୁ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କୁହାଯାଏ। ଏଇଟା କେବଳ ଶିକ୍ଷାନୁଷ୍ଠାନ ମାନେ କ'ଣ ନା ବିଦ୍ୟାଳୟ ହୋଇପାରେ, ମହାବିଦ୍ୟାଳୟ ହୋଇପାରେ କିମ୍ବା ବିଶ୍ୱବିଦ୍ୟାଳୟ ହୋଇପାରେ, ଆଉ ଏମିତି କେଉଁ ଯେଉଁ କୋଚିଂ ହୋଇପାରେ, ତୁମେ ଯେଉଁ କୋଚିଂ ଯାଉଛ, ଟ୍ୟୁସନ୍ ଯାଉଛ, ସେ ତାହା ବି ହୋଇପାରେ। ଆମେ ଯେଉଁ ଏହି ମହାବିଦ୍ୟାଳୟ, ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଯେଉଁ ଜ୍ଞାନ ଆହରଣ କରୁ, ତାହା ହେଉଛି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ। ବିଦ୍ୟାଳୟ, ମହାବିଦ୍ୟାଳୟ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ଶିକ୍ଷକ କ'ଣ କରିଥାନ୍ତି ନା ଶିକ୍ଷାର୍ଥୀଙ୍କୁ ଜ୍ଞାନ ଲାଭର ସୁଯୋଗ ପ୍ରଦାନ କରିଥାନ୍ତି, ମାନେ ଜ୍ଞାନ ପ୍ରଦାନ କରିଥାନ୍ତି ଓ ଶିକ୍ଷାର୍ଥୀମାନେ ଜ୍ଞାନ ଗ୍ରହଣ କରିଥାନ୍ତି। ଏଇ ଜ୍ଞାନ ଗ୍ରହଣ କରିସାରିଲା ପରେ ଶିକ୍ଷକ କ'ଣ କରିଥାନ୍ତି ନା, ଶିକ୍ଷକ ସେ ପରୀକ୍ଷାର୍ଥୀମାନଙ୍କ ପାଇଁ ଗୋଟିଏ ପରୀକ୍ଷା କରିଥାନ୍ତି ଆଉ ଶିକ୍ଷାର୍ଥୀମାନେ ପରୀକ୍ଷା ଦେଇଥାନ୍ତି। ସେ ପରୀକ୍ଷା ସରିବା ପରେ ପରୀକ୍ଷା ଅନ୍ତେ ମୂଲ୍ୟାୟନରେ ପରୀକ୍ଷା ଶିକ୍ଷାର୍ଥୀମାନଙ୍କ ତାଙ୍କର ଯୋଗ୍ୟତା, ମାନେ ଯିଏ ଯେତେ ଭଲ ଲେଖିଛି ସେ ସେତେ ମାର୍କ ପାଇବ। ସେଇ ହିସାବରେ ଗୋଟିଏ କ'ଣ ପ୍ରମାଣପତ୍ର ପାଇଥାନ୍ତି, ଯାହାକୁ ଆମେ କହୁ ସାର୍ଟିଫିକେଟ୍। ସେ ସାର୍ଟିଫିକେଟ୍ ପାଇଥାନ୍ତି। ସେ ସାର୍ଟିଫିକେଟ୍ ପାଇବା ଦ୍ୱାରା କ'ଣ ହୋଇଥାଏ ନା, ଏହାଦ୍ୱାରା ଶିକ୍ଷାର୍ଥୀମାନେ ଭବିଷ୍ୟତରେ ଗୋଟେ ଗୋଟେ ଶିକ୍ଷକ ହୋଇପାରନ୍ତି, ଡାକ୍ତର ହୋଇପାରନ୍ତି, ଯନ୍ତ୍ରୀ, କାରିଗରୀ, ବ୍ୟବସାୟୀ ହୋଇପାରନ୍ତି ବୋଲି ବୃତ୍ତି ଦକ୍ଷ ମଣିଷ ହେବା ସୃଷ୍ଟି ହେବାରେ ସମର୍ଥ ହୋଇଥାଏ। ଏହା ହେଉଛି ଶିକ୍ଷାର ସଂକୀର୍ଣ୍ଣ ଅର୍ଥ। ଶିକ୍ଷାର ବ୍ୟାପକ ଅର୍ଥ କ'ଣ କୁହାଯାଏ ନା, ବ୍ୟାପକ ଅର୍ଥରେ ଶିକ୍ଷା ଶିକ୍ଷାନୁଷ୍ଠାନ ଚାରିକାନ୍ଥ ମଧ୍ୟରେ ଅର୍ଜିତ ଜ୍ଞାନ ନୁହେଁ। ମାନେ ଏହା ବିଦ୍ୟାଳୟର ଚାରି କାନ୍ଥ ମଧ୍ୟରେ ଶିକ୍ଷା ଦିଆଯାଏ ନାହିଁ। ମାନେ କୌଣସି ଶିଶୁ ବା ବ୍ୟକ୍ତି ଜନ୍ମରୁ ଏହା ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ ଏଇ ବ୍ୟାପକ ଅର୍ଥରେ ଶିକ୍ଷା। ତ ଶିଶୁ ବା ବ୍ୟକ୍ତି କ'ଣ କରିଥାନ୍ତି ନା, ଯେଉଁ କୌଣସି ସମୟରେ, ଯେଉଁ କୌଣସି ସ୍ଥାନରେ ହେଉ, ସେ ଶିକ୍ଷା ଗ୍ରହଣ କରିଥାଏ। ଫର୍ ଏକ୍ଜାମ୍ପଲ୍, ଗୋଟିଏ ଶିଶୁଟି ଚାଲି ଚାଲି ଯାଉଛି, ମାନେ ଦୌଡ଼ି ଦୌଡ଼ି ଯାଉଛି, ତ ସେ ଯଦି ଝୁଣ୍ଟେଇ ହେଲା, ତାହେଲେ ସେଠାରୁ ବି ଜ୍ଞାନ ଆହରଣ କରୁଛି କି ମୁଁ ଡେଇଁ ଡେଇଁ ଚାଲୁଥିଲି ବୋଲି ମୁଁ ଝୁଣ୍ଟେଇ ହେଲି, ତାହା ମଧ୍ୟ ଗୋଟେ ଶିକ୍ଷା ଗ୍ରହଣ କରୁଛି। ସେଭଳି ଏଠାରେ ଜ୍ଞାନ ମାନେ ଶିକ୍ଷା ସମାପ୍ତ ହୋଇନଥାଏ। ଏଠାରେ ଶିକ୍ଷା ସମାପ୍ତ ହୋଇନଥାଏ। ତେଣୁ ଏହାକୁ ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ନୁହେଁ, ଏହାକୁ ଶିକ୍ଷାର ବ୍ୟାପକ ଅର୍ଥ କୁହାଯାଇଥାଏ। ଏଇଠାରେ ସ୍ଥାନ, କାଳ, ପାତ୍ର, ପରିବେଶ, ପରିସ୍ଥିତିରେ ସୀମିତ ରଖାଯାଇ ନପାରେ। ସେ ଶିକ୍ଷାର୍ଥୀ କୌଣସି ସ୍ଥାନରେ ଶିକ୍ଷା ଗ୍ରହଣ କରିପାରିବ। ଯେମିତି ସାଙ୍ଗସାଥି ସାଙ୍ଗ ସହିତ ଥିଲେ ମଧ୍ୟ ଜ୍ଞାନ ଆହରଣ କରିପାରିବ, ମନ୍ଦିରରେ ଥିଲେ ଜ୍ଞାନ ଆହରଣ କରିପାରିବ, ଚଳଚ୍ଚିତ୍ର ମାନେ ଯେଉଁ ଟିଭି ଦେଖୁଛନ୍ତି, ଦୂରଦର୍ଶନ, ଖବରକାଗଜ, ଖେଳ ପଡ଼ିଆ, ବଜାର, ମଠ, ମନ୍ଦିର, ଏଠାରୁ ମଧ୍ୟ କିଛି ନା କିଛି ଶିକ୍ଷା ଗ୍ରହଣ କରୁଛି ଶିଶୁ। ଏହି ପରିପ୍ରେକ୍ଷୀରେ ଜନ୍ ଡୁଇ ତାଙ୍କ ମତ ଦେଇଥିଲେ କି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା। ମାନେ ନିଜ ଶିଶୁ ଯେଉଁ ନିଜ ଏକ୍ସପିରିଏନ୍ସରୁ ମଧ୍ୟ ଜ୍ଞାନ ଆହରଣ କରିଥାଏ, ସେ ଏକ୍ସପିରିଏନ୍ସ ଦ୍ୱାରା ଯେଉଁ ଜ୍ଞାନ ଆହରଣ କରିଥାଏ, ତାହା ହେଉଛି ଶିକ୍ଷା ବୋଲି ଜନ୍ ଡୁଇ ମତ ଦେଇଥିଲେ। ଆଜି ଆମେ ଏତେ ପଢ଼ିବା, ନେକ୍ସଟ କ୍ଲାସ୍ରେ ପଢ଼ିବା ଶିକ୍ଷାର ପ୍ରକୃତି ବିଷୟରେ। Thank you.